ଜିଲ୍ଲା ହାଲଚାଲ ଆଜି ରହିଛି ନୂଆପଡ଼ା ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ନୂଆପଡ଼ା ସମ୍ବାଦଦାତା ତପନ ରଞ୍ଜନ ଦାସ ଏବଂ ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ଏବଂ 3ଟି ବିଜ୍ଞପିତ ଅଞ୍ଚଳ ପରିଷଦରେ ପରାକାଷ୍ଠା ଦିବସ ଏବଂ ତ୍ରିରଙ୍ଗା ମୋଟରସାଇକେଲ ରାଲି ଅନୁଷ୍ଠିତ ହୋଇଛି। ମୋଟରସାଇକେଲ ରାଲିରେ ବହୁ ସରକାରୀ ବିଭାଗୀୟ କର୍ମଚାରୀ, ସଚେତନ ନାଗରିକ, ଅବସରପ୍ରାପ୍ତ ସୈନିକ, ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧି, ଅଙ୍ଗନୱାଡ଼ି କର୍ମୀମାନେ ସାମିଲ ହୋଇ ଦେଶର ମାନ, ସମ୍ମାନ ଏବଂ ସ୍ୱାଭିମାନ ଅଟନ୍ତି ଆମ ସୈନ୍ୟବାହିନୀ ବୋଲି ଆହ୍ୱାନ ଦେଇଥିଲେ। ଭାରତୀୟ ବାୟୁସେନା ପାକିସ୍ତାନରେ 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିବା କହିଥିଲେ। ଏ ସମ୍ପର୍କରେ ବନ କର୍ମଚାରୀ ସବିତା ସାଗର କହିଛନ୍ତି,
ଭାରତ ସରକାର ଯେନ୍ ଆତଙ୍କବାଦୀର ଖିଲାଫରେ ପାକିସ୍ତାନରେ 9ଟା ଜାଗାରେ ଷ୍ଟ୍ରାଇକ୍ କରିଥିଲେ, ଆମର ଆତଙ୍କବାଦର ସମସ୍ତ ଜାଗା ମାନକେ ସବୁ ନଷ୍ଟ କରିଦେଇଥିଲେ, ସେଥିଲାଗି ଆମେ ଆଜି ଦିନଟା ସେଲିବ୍ରେଟ୍ କରୁଛୁ।
ସୈନ୍ୟବାହିନୀକୁ ସମ୍ମାନ ଓ ସମର୍ଥନ ଜଣାଇ ତାଙ୍କ କାର୍ଯ୍ୟକଳାପକୁ ଉଚ୍ଚ ପ୍ରଶଂସା କରିଥିଲେ ବ୍ଲକ ଅଧ୍ୟକ୍ଷ ପୁଷ୍ପାଞ୍ଜଳି ନନ୍ଦ। ପରାକାଷ୍ଠା ଦିବସ ସହ ତ୍ରିରଙ୍ଗା ବାଇକ୍ ରାଲି ଖଡ଼ିଆଳ ସମଲେଶ୍ୱରୀ ମନ୍ଦିରରୁ ମିଶନ ପର୍ଯ୍ୟନ୍ତ ଯାଇଥିଲା। ବହୁ ସଂଖ୍ୟାରେ ଜନସାଧାରଣ ତ୍ରିରଙ୍ଗା ବାଇକ୍ ରାଲିରେ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାର 2ଟି ଖଡ଼ିଆଳ ଏବଂ ନୂଆପଡ଼ା କେନ୍ଦ୍ରୀୟ ବିଦ୍ୟାଳୟରେ ଏକାଦଶ ଶିକ୍ଷା ଆରମ୍ଭ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ସ୍ୱୀକୃତି ମିଳିଛି। ଖଡ଼ିଆଳ କେନ୍ଦ୍ରୀୟ ବିଦ୍ୟାଳୟ ପରିଚାଳନା କମିଟିରେ ଏକାଦଶ ଶିକ୍ଷା ଆରମ୍ଭ ନେଇ ନିଷ୍ପତ୍ତି ହୋଇଥିବା ବେଳେ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ନିଜ ସ୍ତରରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। କଳାହାଣ୍ଡି ସାଂସଦ ମାଳବିକା ଦେବୀ ଲୋକସଭାରେ ଏହି ବିଷୟ ନେଇ ଦୃଷ୍ଟି ଆକର୍ଷଣ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାବି ଜଣାଇଥିଲେ। ନୂଆପଡ଼ା ଅଭିଭାବକ, ଆଇନଜୀବୀମାନେ ମଧ୍ୟ ଏହି ବିଷୟ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳ ମଧୁସୂଦନ ଦାସ ବିଶେଷ ରୂପେ 2ଟି କେନ୍ଦ୍ରୀୟ ବିଦ୍ୟାଳୟରେ ଏକାଦଶ ଶିକ୍ଷା ଆରମ୍ଭ ନେଇ ପତ୍ରାଳାପ କରିଥିଲେ। ନୂଆପଡ଼ା ଜିଲ୍ଲାକୁ ବିକଶିତ ଏବଂ ପ୍ରଶାସନ ଲୋକଙ୍କ ନିକଟକୁ ପହଞ୍ଚିବା ସେବା ପ୍ରଦାନ ଦିଗରେ ତତ୍ପରତା ଦେଖାଉଥିବା ବେଳେ ସମସ୍ତ ଅଧିକାରୀ ଓ ଜିଲ୍ଲାବାସୀ ମିଳିତ ରୂପେ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ମଧୁସୂଦନ ଦାସ ଆହ୍ୱାନ ଦେଇଛନ୍ତି। ସାଧାରଣ ଲୋକଙ୍କୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାକୁ ଉପଲବ୍ଧ କରି ଦ୍ୱାର ମୁହଁରେ ସେବା ପ୍ରଦାନ ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଖଡ଼ିଆଳ କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ର ସ୍ମରଣ ଯୋଶୀ 99.6% ମାର୍କ ରଖି ଜିଲ୍ଲାକୁ ସମୃଦ୍ଧ କରିଛନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି।
ଆମ ଜିଲ୍ଲାରେ CBSE 10th ପରୀକ୍ଷା ରେଜଲ୍ଟ ବାହାରିଛି। ସେଥିରେ ଆମର 2ଟି ପିଲା, 2ଟି କେନ୍ଦ୍ରୀୟ ବିଦ୍ୟାଳୟ, ଗୋଟେ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ ଖଡ଼ିଆଳ, 99% 6 ମାର୍କ ରଖିଛନ୍ତି, ଜିଲ୍ଲାର ଟପର ହେଇଛନ୍ତି। ଆଉ ଜଣେ କେନ୍ଦ୍ରୀୟ ବିଦ୍ୟାଳୟ ନୂଆପଡ଼ାର 99% 2 ମାର୍କ ରଖିଛନ୍ତି। ଏହା ଛୋଟିଆ କଥା ନୁହେଁ ଆମ ଜିଲ୍ଲା ପାଇଁ।
ଉଚ୍ଚ ନାମ କିମ୍ବା ସ୍ଥାନରେ କିଛି ନାହିଁ, ନିଜର ଦୃଢ଼ ମନୋବଳ ଏବଂ ନିୟମିତ ଅଧ୍ୟୟନ କରି ନିଜେ ଉଚ୍ଚ ନମ୍ବର ରଖି ପାସ୍ ହେବା ସମ୍ଭବ ଅଟେ ବୋଲି ଖଡ଼ିଆଳ କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ର ଜିଲ୍ଲା ଟପର ସ୍ମରଣ ଯୋଶୀ ପ୍ରକାଶ କରିଛନ୍ତି। ନୂଆପଡ଼ା ଭଳି ଉପାନ୍ତ ଜିଲ୍ଲାରେ ଏଭଳି ପ୍ରତିଶତ ରଖିବା ବହୁ ଗର୍ବ କଥା ଅଟେ। ସେ ନିୟମିତ ଅଧ୍ୟୟନ କରୁଥିବା ପ୍ରକାଶ କରିଛନ୍ତି।
ନମ୍ବର ଅଫ୍ ଆୱାର୍ସରେ ବେଶୀ ଫୋକସ୍ କରୁନଥିଲି, ମୁଁ କମ୍ ପଢ଼ୁଥିଲି କିନ୍ତୁ ଡେଲି ପଢ଼ୁଥିଲି। ଆଉ ଯେଉଁ କନସିଷ୍ଟେନ୍ସି ଅଛି ସେଇଟା ମୁଁ ଡେ ୱାନ୍ରୁ ତାକୁ ବରକରାର ରଖିଲି, ସେଥିପାଇଁ ରେଜଲ୍ଟ ଭଲ।
ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ GR ରାଘବେନ୍ଦ୍ରଙ୍କ ନେତୃତ୍ୱରେ ପରିଚାଳିତ ଅପରେସନ ଶୁଦ୍ଧି ମାଧ୍ୟମରେ ଜିଲ୍ଲା ପୋଲିସ ଦ୍ୱାରା ଚୋରି କିମ୍ବା ହଜିଯାଇଥିବା 104ଟି ମୋବାଇଲ ପୁନରୁଦ୍ଧାର ଓ ଫେରସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ସମସ୍ତ 9ଟି ଥାନାର ମୋଟ 20ଟି ଦଳ ପୁନରୁଦ୍ଧାର ଯୋଜନା କାର୍ଯ୍ୟକାରୀ କରିଥିଲେ। ଉଦ୍ଧାର ହୋଇଥିବା ମୋବାଇଲର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରିବା ପାଇଁ ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର ମୋବାଇଲ ଫେରସ୍ତ ମେଳାର ଆୟୋଜନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା କୋମନା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଜଙ୍ଗଲ ଅଧିକାର ଆଇନ ଜିଲ୍ଲାସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କମିଟି ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଆଇନ 2006 ଅଧୀନରେ ଆସୁଥିବା ମୋଟ 127ଟି ଦାବିକୁ ଅନୁମୋଦନ କରିଥିଲେ। ଏଥିରେ 106ଟି ବ୍ୟକ୍ତିଗତ ଜଙ୍ଗଲ ଅଧିକାର, 6ଟି ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଏବଂ 15ଟି ଗୋଷ୍ଠୀଗତ ଜଙ୍ଗଲ ସମ୍ବଳ ଅଧିକାର ଅନ୍ତର୍ଭୁକ୍ତ। ଜିଲ୍ଲାର ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଭାବରେ ସ୍ୱୀକୃତିପ୍ରାପ୍ତ ପହରିଆ ସମ୍ପ୍ରଦାୟର ଦାବି ଆଲୋଚନାର ଏକ ପ୍ରମୁଖ ବିନ୍ଦୁ ଥିଲା। ଭୂମିହୀନ ହିତାଧିକାରୀଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ପୁରୀ ଜିଲ୍ଲା ସମ୍ପର୍କରେ।